ଏବେ ଲୋକ ଦେଖିଲେ ଗୋଟେ ଟ୍ରାନ୍ସଜେଣ୍ଡରକୁ ଭାବୁଛନ୍ତି ଯେ ଏଇଟା କେବଳ ସେକ୍ସ ୱାର୍କ ପାଇଁ ଜନ୍ମ ନେଇଛି।
ଆମ ସହିତ ଯିଏ ଆଜି ଅଛନ୍ତି, ସେ ଜଣେ ଟ୍ରାନ୍ସଜେଣ୍ଡର। ସେ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ତେବେ ଏଭଳି ଏକ ମନରେ କାହିଁକି ଚିନ୍ତାଧାରା ଆସିଲା, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଏଭଳି ସମାଜ ସେବା କରୁଛନ୍ତି, କ'ଣ ପାଇଁ ଏ ଚିନ୍ତାଧାରା ଆସିଲା?
ଦେଖନ୍ତୁ, ଆମର ଜନ୍ମ ହେଇଛି ମାନେ ମୃତ୍ୟୁ ମଧ୍ୟ ନିଶ୍ଚିତ। ତେଣୁ ଆମେ ଭଗବାନ ଆମକୁ ଦେଇଛନ୍ତି ଗୋଟେ ମଣିଷ ଜନ୍ମ, କିଛି ନା କିଛି କରିକିରି ବିଲୀନ ହେଇଯିବା। ଏଇ କଥାଟା ଆମର ଟିଚର୍ ବି ଛୋଟବେଳେ ଶିଖେଇଥିଲେ। ସେ କଥାଟା ମୋ ମାଇଣ୍ଡରେ କେମିତି କ'ଣ ଷ୍ଟ୍ରାଇକ୍ କରିଯାଇଥିଲା। ଆଉ ମାନେ କାହିଁକି ଆସିଛ, କ'ଣ ପାଇଁ ଆସିଛ, ତୁମର କର୍ମ କ'ଣ, ଏଇସବୁ କଥାକୁ ସବୁ ମୁହୂର୍ତ୍ତରେ ମନେ ପକାଇବା ପାଇଁ।
ମୁଖ୍ୟତଃ ଆପଣ ଜଣେ ଟ୍ରାନ୍ସଜେଣ୍ଡର, ଏଭଳି ସମାଜ ସେବାର ବ୍ରତୀ ମାନେ କାହିଁକି?
ଦେଖନ୍ତୁ, ମୁଁ ଯେତେବେଳେ ଅଷ୍ଟମରେ ପାଠ ପଢ଼ୁଥିଲି, ସେତେବେଳେ ବି ପିଲାମାନଙ୍କୁ ମାଗଣାରେ ପାଠ ପଢ଼ଉଥିଲି। ସେଇ ଧାରାଟା ଧୀରେ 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 ପରିବ୍ୟାପ୍ତ ହେଇକିରି ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଆଉ କେବେ ବି ଘରେ ବସିବା ପାଇଁ ଦିନକ ପାଇଁ ମୋତେ ସମୟ ନଥାଏ। ଏନି ମୁମେଣ୍ଟରେ ମୁଁ କିଛି ନା କିଛି କାମ କରୁଥାଏ, ଯାହା ଲୋକଙ୍କର ଜନମଙ୍ଗଳ ପାଇଁ ସେ କାମ ଗୁଡ଼ାକ ମୁଁ କରିଥାଏ। ଆଜି କାହାର ପାଣିର ଅସୁବିଧା ହେଲା, କାହାର କ'ଣ ମେଡ଼ିକାଲ ଯିବ କିଏ, କୁଷ୍ଠରୋଗୀ, ମାଛିଆ ପାତକ ରୋଗୀ, ସେଗୁଡ଼ାକ ଯେଉଁ ପୋକ ସାଲୁବାଲୁ ହେଇଥିବେ, ମୁଁ ତାକୁ ହାତରେ ପରିଷ୍କାର ପରିଚ୍ଛନ୍ନ କରିକି ହସ୍ପିଟାଲକୁ ଆଣି ପହଞ୍ଚାଏ। ଏସବୁ ବାବଦକୁ ମୋତେ ଖର୍ଚ୍ଚ ଆଦୌ କେବେ ପଡ଼େ ନାହିଁ ବୋଲି ମୁଁ କାମଟା କରିଚାଲିଥାଏ।
ଏ ତ ଟ୍ରାନ୍ସଜେଣ୍ଡର ବୋଲି ଜାଣିଲା ପରେ ଘରେ ସେ ଯେଉଁ ସଂଘର୍ଷମୟ ଜୀବନ କିଭଳି ଥିଲା?
ବହୁତ କଷ୍ଟ ଥିଲା। ଖାଲି ଘରେ ନୁହେଁ, ସମସ୍ତେ ବାଟ ଦାଣ୍ଡରେ ଯିଏ ଯେଉଁଠି ଯେମିତି ପାଇଲା ସେ ବହୁତ କିଛି କହୁଥିଲା। ଆଉ ସାଙ୍ଗସାଥି ବହୁତ କଷ୍ଟ ଥିଲା, ସେ ଯନ୍ତ୍ରଣା ବହୁତ କଷ୍ଟଦାୟକ ଥିଲା। ଆଉ ଘରୁ ବାହାରେନି, ବେଳେବେଳେ ଲାଜ ଲାଗୁଥିଲା, ଏସବୁ ଥିଲା। କାରଣ ମୁଁ ସେତେବେଳେ ଭାବୁଥିଲି ଯେ ମୋ ଉପରେ ଆଉ କିଏ ଅଛି ନା ନାହିଁ। ସେତେବେଳେ ବହୁତ ଖୁବ୍ କମ୍ ଲୋକ ଥିଲେ, ସେଥିପାଇଁ ଏମିତି ଭାବୁଥିଲି। ଆଉ
ପରିବାରରେ କିଏ କିଏ ଅଛନ୍ତି?
ଏବେ ମୋ ବାପା, ବୋଉ, ଭାଇ ସମସ୍ତେ ଅଛନ୍ତି। କିନ୍ତୁ ମୁଁ ଏବେ ଗୋଟେ ଆଶ୍ରମ କରିଛି, ଯେଉଁଠି ବାପା ବୋଉ ସମସ୍ତେ ରହିଛନ୍ତି।
ଗୋଟେ କଥା କହିବେ, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଆଶ୍ରମ ଖୋଲିଲେ କି ସମାଜ ସେବା କ୍ଷେତ୍ରରେ ଆପଣ ଯେଉଁ ଗଲେ, ସେଇ ସମୟରେ ଆପଣଙ୍କର ଯେଉଁ ସପୋର୍ଟ କେମିତି ରହିଲା ପରିବାର ତରଫରୁ?
ପରିବାର ତରଫରୁ ବହୁତ ଭଲ ଥିଲା। ଯେହେତୁ ମୁଁ ଗରିବ ପରିବାରରୁ ବିଲଙ୍ଗସ୍ କରେ, ସେଇଟା ଗୋଟେ ବହୁତ ଭଲ। ସମସ୍ତେ କହୁଥିଲେ ନାଇଁ କର କର ଆଶ୍ରମ ବୋଲି। କିନ୍ତୁ ମାନେ ମୁଁ ଯେହେତୁ ଦିନେ ଖାଇବାକୁ ପାଉନଥିଲି, ବହୁତ କଷ୍ଟରେ ଚଳୁଥିଲି, ତେଣୁ ଆଶ୍ରମ ମୋ ମନରେ ଥିଲା, ଆଶ୍ରମ କରିବି ହିଁ କରିବି। କିନ୍ତୁ ମାନେ ମୋ ଜାଗାରେ ଆଉ କିଏ ଥିଲେ ବୋଧହୁଏ ବହୁତ କଷ୍ଟ ହେଇଥାନ୍ତା। ମୋର ଗୋଟେ ଦୋକାନ ଅଛି ବୋଲି ମୁଁ କରିପାରିଲି, ନହେଲେ କେବେ ବି କରି ହେଇନଥାନ୍ତା।
ଗୋଟେ କଥା ଶୁଣିବା ପାଇଁ ମିଳେ, ଆପଣ ଅଜଣା ଶବ ହଉ କି ନହେଲେ ବିଭିନ୍ନ ପ୍ରକାର ଯେଉଁ ରୋଗର ଯେଉଁ ପଡ଼ିଥାନ୍ତି ଲୋକମାନଙ୍କୁ ସାହାଯ୍ୟ କରନ୍ତି, ସହଯୋଗ, ସେଇଭଳିଆ କେବେ କେମିତି ଆରମ୍ଭ କରିଥିଲେ ସେ?
ଦେଖନ୍ତୁ, ମୁଁ ସମାଜ ସେବା କରୁଛି ମାନେ ଯେକୌଣସି କାଟାଗୋରୀର ଲୋକ ମୋତେ ଡାକନ୍ତି। ତେଣୁ ମୁଁ ସେଇ ଟାଇମ୍ରେ ନିଜ ଜୀବନକୁ ବାଜି ଲଗେଇକିରି ମୁଁ ସେ କାମଟାକୁ କରିବା ପାଇଁ ଚେଷ୍ଟା କରେ। ମୋ ଦ୍ୱାରା ଯଦି ହେଇପାରୁଛି, ମୁଁ କାହିଁକି ନ କରିବି? ତେଣୁ ଲୋକମାନେ ମୁହଁ ଆଡ଼େଇ ଦେଇକିରି ପଳାନ୍ତି କି ଘୃଣା କରନ୍ତି। ମୋର ମନ ଭିତରେ ସେ ଗୁଣ ନଥାଏ। ମୋତେ ଖାଲି ଜାଣିବାର ଅଛି ଯେ ଭଗବାନ ମୋତେ ପଠେଇଛନ୍ତି ଗୋଟେ ନରର ରୂପ ଏବଂ ଗୋଟେ ନାରୀର ରୂପ। ତେଣୁ ସେଇଥିପାଇଁ ମୁଁ କିନ୍ନର। ତେଣୁ ଦୁଇ ଜଣଙ୍କର ରୂପ ଯେହେତୁ ଅଛି, ଦୁଇ ଜଣଙ୍କର ଶକ୍ତି ମୋ ପାଖରେ ଅଛି, ତେଣୁ ମୁଁ ଯେକୌଣସି କାମଟା କରିବା ପାଇଁ ମୋ ପକ୍ଷରେ ସମ୍ଭବ ହୋଇଥାଏ। ଅସମ୍ଭବ ବୋଲି ମୋ ପାଖରେ ଆଉ କିଛି ନଥାଏ।
ଏଭଳି କାମ କରିବା ପୂର୍ବରୁ, ମାନେ ଯେଉଁ ପରେ ବି ଯେଉଁ ହେଉଛି, ଏଭଳି କାମ କରୁଛନ୍ତି, ଆଶ୍ରମ ଖୋଲୁଛନ୍ତି କି, ସେଇ ସମୟରେ ଆପଣ ସମାଜରେ କିଭଳି ଭାବେ ସପୋର୍ଟ ମିଳୁଛି? ବର୍ତ୍ତମାନ ଗୋଟେ କଥା, ଟ୍ରାନ୍ସଜେଣ୍ଡର ମାନେ ସମାଜରେ ଅଲଗା ଭିନ୍ନ ଆଖିରେ ଦେଖିଥାନ୍ତି, ସେଭଳି ସ୍ଥିତିରେ ଆପଣଙ୍କୁ କେମିତି ଏବେ ସପୋର୍ଟ ମିଳୁଛି?
ଆଗେ କ'ଣ କରୁଥିଲେ ନା, ଲୋକମାନେ ଛେପ ପକାଉଥିଲେ, ଦେଖିଲେ ବାଳ ଟାଣି ଦେଉଥିଲେ, ଚୁଇଙ୍ଗମ୍ ଲଗାଉଥିଲେ ଚୁଟିରେ, ଗୋଇଠାଟେ ମାରିଦେଲେ, ମାଓବାଦୀ ଆତଙ୍କବାଦୀ କହୁଥିଲେ। ସେତେବେଳେ ବହୁତ ହଇରାଣ ହରକତ କରୁଥିଲେ। କିନ୍ତୁ ଏବେ ମୋତେ ଦେଖିଲେ ସବୁଠୁ ବହୁତ ପ୍ରେଷ୍ଟିଜ୍ ଦେଉଛନ୍ତି। ଆଉ ଯେଉଁ ଲୋକ ଘର
ସେତେବେଳେ କେମିତି ଲାଗୁଥିଲା, ଏବେ କେମିତି ଲାଗୁଛି?
ଏବେ ତ ସ୍ୱର୍ଗ ପ୍ରାପ୍ତି ହେଲା ଭଳିଆ ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ରତ୍ୟେକଟା ଲୋକ ଭଲ ପାଉଛନ୍ତି। ଏସବୁ ସମ୍ଭବ କେବଳ ଆପଣମାନଙ୍କ ଦ୍ୱାରା। ଆପଣମାନେ ପାଞ୍ଚ ଲୋକକୁ ଆଣିକିରି ଯେଉଁ ପରିଚିତିଟା କରେଇଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ।
ଗୋଟେ କଥା ଦେଖା ପାଇଁ ମିଳେ, ଯେଉଁ ଟ୍ରାନ୍ସଜେଣ୍ଡର କଥା କହିଲେ ଆମେ ସମସ୍ତଙ୍କ ନଜରରେ ଆସେ ରାସ୍ତା କଡ଼ରେ ଠିଆ ହେବା କି ନହେଲେ ଟ୍ରେନରେ ଯିବା। ଆପଣଙ୍କ କ୍ଷେତ୍ରରେ କିନ୍ତୁ ଭିନ୍ନ ଦେଖିବା ପାଇଁ ମିଳୁଛି।
ସେ କ୍ଷେତ୍ରରେ ଆପଣ କ'ଣ ବାର୍ତ୍ତା ଦେବେ ଟ୍ରାନ୍ସଜେଣ୍ଡରମାନଙ୍କୁ? ଏଇ କ୍ଷେତ୍ରରେ ଯେଉଁ ସମାଜସେବା କ୍ଷେତ୍ର ହଉ କି ନହେଲେ ଏଇ ଯେଉଁ ଲାଇନରେ ଯେଉଁ ଯାଉଛନ୍ତି, ଆପଣ କ'ଣ ବାର୍ତ୍ତା ଦେବେ ଟ୍ରାନ୍ସଜେଣ୍ଡରମାନଙ୍କୁ?
ମୁଁ ଭାବେ ଯେ ଅସମ୍ଭବ ବୋଲି ଗୋଟେ ମୋ ଡିକ୍ସନାରୀରେ ନାହିଁ, ବୋଧହୁଏ ବୋକାମାନଙ୍କ ଡିକ୍ସନାରୀରେ ଅଛି, ଏଇଟା ମୁଁ ଭାବେ। ତେଣୁ ମୁଁ ଚେଷ୍ଟା କଲି ଯେ ଟ୍ରାନ୍ସଜେଣ୍ଡର ମାନେ ତାଙ୍କର ଯେଉଁ ପ୍ରାଇଭେସିଟା ପୁରୁଷ ୱାର୍ଡ଼ରେ କିମ୍ବା ସ୍ତ୍ରୀ ୱାର୍ଡ଼ରେ ସେମାନେ କହିପାରନ୍ତି ନାହିଁ। ମୁଁ ଭାବିଲି ଗୋଟେ ଟ୍ରାନ୍ସଜେଣ୍ଡର ୱାର୍ଡ଼, ସ୍ୱତନ୍ତ୍ର ୱାର୍ଡ଼ ହେବା ଦରକାର। ତେଣୁ ମୁଁ କ'ଣ କଲି, ଲେଟର୍ ଦେଲି ପ୍ରଶାସନକୁ, ଆଉ ପ୍ରଶାସନ ମୋ ମନର କଥାଟା ବୁଝିଲେ ଏବଂ ମୋତେ ସହଯୋଗ କଲେ, ଯାହା ସପ୍ତାହେ ଭିତରେ ଆରମ୍ଭ ହେଇଗଲା ସେଇ ୱାର୍ଡ଼ଟା ଏବଂ ଦୁଇଟା ବେଡ଼୍ ହେଇଗଲା। ତେଣୁ କିନ୍ନରମାନ ବା ଟ୍ରାନ୍ସଜେଣ୍ଡରମାନଙ୍କୁ ସବୁବେଳେ ମୁଁ ସଚେତନତା କରିଆସୁଛି କି ଆପଣମାନେ ରାଜରାସ୍ତାରେ ଠିଆ ହୁଅନ୍ତୁ ନାହିଁ, ଭିକ ମାଗନ୍ତୁ ନାହିଁ, ଦେହ ବ୍ୟବସାୟ କରନ୍ତୁ ନାହିଁ। ତା'ର ଅନେକ ବିକଳ୍ପ ଅଛି, ଆପଣମାନେ କରିପାରିବେ।
ପ୍ରଶ୍ନ ମୋର ମନ ଉଠୁଛି, ଜଣେ କ'ଣ ଟ୍ରାନ୍ସଜେଣ୍ଡର ହୁଏ କ'ଣ ଭିକ ମାଗିବା ପାଇଁ କି ଟ୍ରେନରେ ବୁଲିବା ପାଇଁ?
ନାଇଁ, ଏଇଟା ତାଙ୍କର
କ'ଣ ପାଇଁ ମାନସିକତା ଆସେ ଟ୍ରାନ୍ସଜେଣ୍ଡର ହେଲେ?
ଏଇଭଳିଆ ଗୋଟେ ଖରାପ ମାନସିକତା। କାରଣ ଏବେ ଲୋକ ଦେଖିଲେ ଗୋଟେ ଟ୍ରାନ୍ସଜେଣ୍ଡରକୁ ଭାବୁଛନ୍ତି ଯେ ଏଇଟା କେବଳ ସେକ୍ସ ୱାର୍କ ପାଇଁ ଜନ୍ମ ନେଇଛି। ନାହିଁ, ଭଗବାନ ପଠେଇଛନ୍ତି ସ୍ୱତନ୍ତ୍ର, ତମେ କିଛି କର୍ମ କରିଯାଅ।
କାହାର ଭୁଲ ରହୁଛି, ଟ୍ରାନ୍ସଜେଣ୍ଡର ମାନେ ସମାଜର ଭୁଲ ରହୁଛି?
ଦେଖନ୍ତୁ, ଟ୍ରାନ୍ସଜେଣ୍ଡରମାନଙ୍କ ପାଖରେ ଭୁଲ ଯଦିଓ ରହୁଛି, ତାଙ୍କ ପାଖକୁ ଆସୁଛି କାହିଁକି କିଏ, ଏଇଟା ବି ଆମେ ଭାବିବା ଦରକାର। ଆଉ ନା, କେବେ ଏମିତି ହେଇନି।
ଆପଣ ଠିଆ ହେଲା ବେଳୁ ଆସୁଛନ୍ତି ନା?
ମୋତେ ଡରିକିରି ଲୋକମାନେ ପଳାନ୍ତି, ଭୟ କରନ୍ତି। ସେ ପ୍ରତ୍ୟେକ କାଟାଗୋରୀର ଲୋକ ମୋତେ ବହୁତ ସମ୍ମାନ ଦିଅନ୍ତି। ତାଙ୍କର ମୁଣ୍ଡଟା ଆପେ ନଇଁଯାଏ। ତାଙ୍କ ମୁଣ୍ଡ ଯେତେବେଳେ ଆପେ ନଇଁଯାଏ, ମୋ ମନରେ ତାଙ୍କ ପ୍ରତି ଗୋଟେ ସ୍ନେହ, ଆଦର, ସମ୍ମାନ ବି ବଢ଼ିଥାଏ। ତେଣୁ ମୋ ମତରେ ଟ୍ରାନ୍ସଜେଣ୍ଡର ମାନେ କିଏ କେତେ ବାଟରେ କେତେ କ'ଣ କାମ କରିପାରୁଛନ୍ତି, ମୋତେ ଯଦି ସେମାନେ ସୁଯୋଗ ଥରେ ଦିଅନ୍ତେ, ମୁଁ ଟ୍ରାନ୍ସଜେଣ୍ଡର ମାନଙ୍କର ଚିନ୍ତାଧାରା କ'ଣ, ତାଙ୍କ କର୍ମ ବି ବଦଳାଇ ଦେଇପାରନ୍ତି।
ଆପଣ କହୁଛନ୍ତି ଆପଣଙ୍କୁ ସୁଯୋଗ ଦେଲେ ଆପଣ ସମସ୍ତଙ୍କ ଚିନ୍ତାଧାରା ବଦଳେଇ ପାରିବେ ବୋଲି?
ନିଶ୍ଚିତ, ନିଶ୍ଚିତ। ମୁଁ କହିଲି, ମୋର ଅସମ୍ଭବ ବୋଲି ଡିକ୍ସନାରୀରେ କିଛି ବି ୱାର୍ଡ଼ ନାହିଁ। ଆପଣ ଦେଖନ୍ତୁ, ଯେଉଁ ସ୍ତ୍ରୀ ଲୋକଙ୍କ କଥା ଆପଣ ଚିନ୍ତା କରନ୍ତୁ, ସବୁ ସ୍ତ୍ରୀ ଲୋକ କ'ଣ ସମାଜରେ ସେଇଭଳିଆ କାମ କରୁଛନ୍ତି କି? କିଛି ତ ଖଟିକିରି ଖାଉଛନ୍ତି ନା। ତେଣୁ ଟ୍ରାନ୍ସଜେଣ୍ଡର ନିଜକୁ ନିଜେ ଦାୟୀ ଏଥିପାଇଁ, ଯେଉଁ ଆଜିକାଲି ସହଜ ଉପାୟରେ ଅର୍ଥ ରୋଜଗାର କରିବାର ଏଇଟା ଗୋଟେ ପନ୍ଥା ହେଇଗଲାଣି। ତେଣୁ ମୋତେ ଲାଗୁଛି କି ଯଦି ସେମାନେ ଏଇ କାମ ନ କରି, ହଁ, ଏଇ କାମ କରିବା ଦ୍ୱାରା ଦୁଇ ଜଣଙ୍କର କ୍ଷତି ହେଉଛି। ଏଇଟା ଯେଉଁ ଜିନିଷଟା କହିବା କଥା ନୁହଁ, ମୁଁ ଆଜି ଆପଣଙ୍କ ସର୍ବସମ୍ମୁଖରେ କହିଦେଉଛି। ପ୍ରଥମ ଥର ପାଇଁ ଆପଣ ପଚାରିଲେ ଯେହେତୁ କହିଦେଉଛି, ଦୁଇ ଜଣଙ୍କର କେମିତି କ୍ଷତି ହେଲା। ଇଏ ଗୋଟେ ହାଇ ରିସ୍କରେ ଯାଉଛନ୍ତି, ଠିଆ ହେଉଛନ୍ତି, ଏମାନଙ୍କୁ ବି HIV positive ହେଉଛି, ଆଉ ଏମାନେ ଯାହା ସହିତ ସମ୍ପର୍କ ରଖୁଛନ୍ତି ତାଙ୍କ ଦ୍ୱାରା ବି HIV, ସେ ବି ପଜିଟିଭ୍ ହେଉଛନ୍ତି। ତେଣୁ ଦୁଇ ଜଣ ପଜିଟିଭ୍ ହେଲା ବେଳକୁ ବହୁତ ସ୍ପ୍ରେଡ଼ ହେଉଛି। ଖାଲି ଯେ ସୁରକ୍ଷିତ ହିସାବରେ ସେକ୍ସ କରୁଛନ୍ତି ତାହା ନୁହେଁ, ଏମାନେ ମଧ୍ୟ ଅସୁରକ୍ଷିତ ଭାବରେ କରୁଛନ୍ତି। କାରଣ ନିଶା ପାଣି ୟାଙ୍କ ଭିତରୁ କିଏ ହୁଏତ ଖାଇପାରୁଥାନ୍ତି। ନିଶା ହେଲେ କାମ ଉଦ୍ଦୀପକ ଶକ୍ତିଟା ବଢ଼ିଯାଇଥାଏ, କିନ୍ତୁ ସେତେବେଳେ କିଛି ଦେଖାଯାଇନଥାଏ। ତେଣୁ ଏଇଆ ଦ୍ୱାରା ସ୍ପ୍ରେଡ଼ ହେଉଛି, ସମାଜର ବହୁତ କ୍ଷତି ହେଉଛି।
ଆପଣଙ୍କ କ୍ଷେତ୍ରରେ ଯେଉଁ ସମାଜ ସେବା କରୁଛନ୍ତି, ସେ ସମାଜ ସେବା କ୍ଷେତ୍ରରେ ଯେତେବେଳେ ଆପଣ ଖୁସି ବି ହେଉଛନ୍ତି, କେତେବେଳେ ଅନୁଭୂତି ଗୋଟେ ସେୟାର କରିବେ ଆମ ସହିତ ନିଶ୍ଚିତ ଭାବେ। ଆପଣ ଏମିତି ଗୋଟେ ମୁହୂର୍ତ୍ତ ଅଛି ଆପଣ ବହୁତ ଖୁସି ଦେଇଛି, ଟ୍ରାନ୍ସଜେଣ୍ଡର ଅଛନ୍ତି କିନ୍ତୁ ଆପଣ ସମାଜ ପାଇଁ କରିସାରିଲା ପରେ ସେ ମୁହୂର୍ତ୍ତଟା ଆପଣଙ୍କୁ ବହୁତ ଖୁସି ଦେଇଛି, ଏମିତି କେବେ ଗୋଟେ ଅନୁଭୂତି କୁହନ୍ତୁ।
ଖୁସି ତ ମୋ ଜୀବନରେ ପ୍ରାୟ ଘଟିଛି। ମନେକର କରୋନା ସମୟରେ ଯେତେକ ଶବ ପୋଡ଼ିଥିଲି, ସେମାନେ ଯେତେବେଳେ ଅସହାୟ ହେଇଥିଲେ, ତାଙ୍କ ଘରେ କେହି ନଥିଲେ, ମୁଁ ସେତେବେଳେ ଯେଉଁ ଯେଉଁ ଲୋକକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲି, ସେ ଲୋକ ମୋତେ ଡାକିକିରି ଝିଅ କରିଛନ୍ତି, ଶାଢ଼ୀ ଭଲ ମନ୍ଦ। ସେମାନେ ଆଜି ପର୍ଯ୍ୟନ୍ତ ବି ଝିଅକୁ ଯେମିତି ବ୍ୟବହାର ଦିଅନ୍ତି, ସେମିତି ମଧ୍ୟ ଦେଇ ଚାଲିଛନ୍ତି। ଆଉ ପ୍ରତ୍ୟେକ ଲୋକ, କିଛି ଲୋକ ଭୁଲି ଯାଇଛନ୍ତି, ଆଉ କିଛି ଲୋକ ଆଜି ପର୍ଯ୍ୟନ୍ତ ମୋ ସହିତ ଏତେ ସୁନ୍ଦର ସମ୍ପର୍କ ରଖିଛନ୍ତି। ସେଇଟା ଗୋଟେ ସବୁଠୁ ବଡ଼ ଖୁସି, ମୋ ଜୀବନରେ ବହୁତ ଖୁସି ଆଣିଦେଉଛି ଏବେ।
ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ହୁଅନ୍ତି ଆପଣଙ୍କ ସହିତ, ସାଧାରଣତଃ ମୁଖ୍ୟମନ୍ତ୍ରୀ କାହା ସହିତ କଥା ହୁଅନ୍ତିନି, ସେଇ ସମୟର ମୁହୂର୍ତ୍ତ କେମିତି ଲାଗେ ଆଉ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ?
ମୁଖ୍ୟ ପ୍ରଶାସନିକ ଯେତେକ ବଡ଼ ବଡ଼ ଅଧିକାରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ, ହଁ, ସମସ୍ତେ କଥା ହୁଅନ୍ତି। ସବୁବେଳେ ନୁହେଁ, ସେଇ ଟାଇମ୍ରେ କଥା ହେଇଥିଲେ। ତା ପୂର୍ବରୁ ଫୋନି ବାତ୍ୟାରେ ମଧ୍ୟ ମୁଁ ନେଇ ଦେଇଥିଲି 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ, ସେଠି ବି ଦେଖା ହେଇଥିଲା। ଏବେ ଖୁବ୍ ଶୀଘ୍ର ଡାକୁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ କରୋନା ସମୟରେ ଦେଖା କରିପାରିନଥିଲି, ସେଥିପାଇଁ ଡାକିଛନ୍ତି। ମୁଁ ବହୁତ ଖୁସି ଅଛି ସେଥିପାଇଁ।
ଆପଣ ଆଗାମୀ ଦିନରେ କ'ଣ ଯୋଜନା ରହିଛି ସମାଜ ପାଇଁ କରିବା ପାଇଁ ଆପଣଙ୍କର?
ଆପଣ ଦେଖିବେ, ପ୍ରତ୍ୟେକ କାଟାଗୋରୀ ଲୋକମାନଙ୍କ ପାଇଁ ମୁଁ କିଛି ନା କିଛି କାମ କରିଯିବା ପାଇଁ ମୋର ବହୁତ ଇଚ୍ଛା। ମୋତେ ଖାଲି ଥରେ ସୁଯୋଗ ଦିଆଯାଉ, ସୁଯୋଗ ହିଁ ମୁଁ ଖୋଜୁଛି। ନହେଲେ ଯଦି ସୁଯୋଗ ଦିଆଗଲା, ମୁଁ ପ୍ରତ୍ୟେକ ଲୋକ ପାଇଁ, ଅବହେଳିତ ନିଷ୍ପେଷିତ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମୁଁ କିଛି କରିକି ଦେଖେଇବି ଏବଂ ନିଶ୍ଚିତ ଭାବରେ କରିବି, ମୋର ଏଇଟା ଆଶା। ନହେଲେ ମଧ୍ୟ ମୁଁ 100% ଚେଷ୍ଟା କରିବି।
ଏ ସମାଜ ସେବା କ୍ଷେତ୍ରରେ ଆପଣ ଯେଉଁ କହିଲେ ସବୁ ବର୍ଗ ଲୋକ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ଏବେ ଆପଣ ପାଖରେ କେତେ ଲୋକ ଆପଣ ଯେଉଁ ଆଶ୍ରମରେ ଅଛନ୍ତି?
ମୋର ଏବେ 30 ଲୋକ ଅଛନ୍ତି। 15 ଜଣ ବୟସ୍କ ଲୋକ ଅଛନ୍ତି, 60ରୁ ଉର୍ଦ୍ଧ୍ୱ ଯେଉଁମାନେ, ତାପରେ ତାଙ୍କ ଭିତରେ ବି ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କୁ ଆଣି ରଖିଛି, ଯେଉଁମାନେ ନିଡ଼ି ଲୋକ। ଆଉ ଯେଉଁ ପିଲାମାନେ ତାଙ୍କ ବାପା ମାଆଙ୍କର ଆଧାର କାର୍ଡ଼ ନାହିଁ, ସେମାନେ ନିଶା ଖାଉଥିଲେ, ଏ ପିଲାମାନେ ନଷ୍ଟ ହେଇଥାନ୍ତେ, ତାଙ୍କୁ ଆଣିକିରି ମୁଁ ପାଠ ପଢ଼ଉଛି ସେମାନଙ୍କୁ।
ଆର୍ଥିକ ସହାୟତା କେମିତି ପାଉଛନ୍ତି ଆପଣ?
ମୋର ଦୋକାନ ଅଛି, ଯେଉଁ ଦୋକାନ ଚିନ୍ମୟୀ ଲେଡ଼ିଜ୍ କର୍ଣ୍ଣର ଅଛି, ତାର ସମସ୍ତ ପଇସା ମୁଁ ଆଶ୍ରମରେ ଖର୍ଚ୍ଚ କରେ। ଆଉ କିଛି କିଛି ବଦାନ୍ୟ ବ୍ୟକ୍ତି ଖାଇବା ଆଣି ଦେଉଛନ୍ତି ଆଉ କିଛି ସହଯୋଗ କରନ୍ତି। ଆଉ ଅନେକାଂଶରେ ଆପଣ ଜାଣିଥିବେ, ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟ। ତେଣୁ ଘର ଭଡ଼ାଟା ମୁଁ ଦେଇଥିଲି, ଅନ୍ୟ ଅନ୍ୟ ଲୋକମାନେ ଆଣିକିରି ଏବେ କିଛି କିଛି ସପୋର୍ଟ କରୁଛନ୍ତି। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ମାନବ ସେବାଶ୍ରମ ଯେଉଁଟା ଅଛି ଅନୁଗୁଳରେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କରିବି, ହାତ ଯୋଡ଼ି ନିବେଦନ କରିବି, ଯେହେତୁ ଜଣେ ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡର କରିଛନ୍ତି, ଆପଣମାନେ ସମସ୍ତେ ଟିକେ ସପୋର୍ଟ କରନ୍ତୁ।
ଆପଣଙ୍କ ପାଖକୁ ତ ନିଶ୍ଚିତ ଆପଣ ଏବେ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ସେଟର କହିଲା ଭଳିଆ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ। ଆପଣଙ୍କ ପାଖକୁ ଯିଏ ଆସିବା ପାଇଁ ଚାହିଁବେ ଟ୍ରାନ୍ସଜେଣ୍ଡର, ଆପଣ ତାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଟ୍ରାନ୍ସଜେଣ୍ଡର ଆସୁଛନ୍ତି, ରହିଛନ୍ତି ମଧ୍ୟ, ବୟସ୍କ ଟ୍ରାନ୍ସଜେଣ୍ଡର ଦୁଇ ଜଣ ବି ରହିଛନ୍ତି। ଟ୍ରାନ୍ସଜେଣ୍ଡର ପାଇଁ ସବୁବେଳେ ଦ୍ୱାର ଖୋଲା, କାରଣ ମୁଁ ପ୍ରତ୍ୟେକ ମଣିଷକୁ ଭଲ ପାଏ। ତେଣୁ ଯେକୌଣସି ମଣିଷ ମୋ ପାଖରେ ଆସି ବିପଦ ଆପଦରେ ଠିଆ ହୁଏ, ମୁଁ ତାକୁ ନିଶ୍ଚିତ ପ୍ରାଣପଣେ ଚେଷ୍ଟା କରିଥାଏ। ଆଉ ତାଙ୍କର କେମିତି କିଭଳି ଭାବେ ଟଙ୍କାଟିଏ ଖର୍ଚ୍ଚ ନ ହୁଏ, ତା'ର ସିଷ୍ଟମ୍ ମୁଁ ଜାଣିଗଲିଣି। ତେଣୁ ତାଙ୍କର କିଛି ଖର୍ଚ୍ଚ ହୁଏନି, ମୁଁ ତାଙ୍କୁ କରେଇ ଦିଏ ଯେଉଁଠୁ ହେଲେ।
ଆପଣ ନିଜ ପାଇଁ କେତେ ସମୟ ଦିଅନ୍ତି ଆଉ ସମାଜ ପାଇଁ କେତେ ସମୟ ଦେଉଛନ୍ତି?
ନିଜ ପାଇଁ ମୁଁ ଯେଉଁଟା କରୁଛି, ସମସ୍ତଙ୍କ ପାଇଁ ମୁଁ ଭାବେ ସେଇଟା ମୋର ନିଜର, ତେଣୁ ମୋତେ କିଛି ଅସୁବିଧା ନୁହେଁ। ନିଜର ଭାବିକିରି କରୁଛି ବୋଲି ଲୋକମାନେ ମୋତେ ସେତିକି ଆକ୍ସେପ୍ଟ କରିଛନ୍ତି।
ନିଶ୍ଚିତ ଭାବେ କଥା ହେଉଥିଲା ଆମେ ଚିନ୍ମୟୀ ଦାସଙ୍କ ସହିତ। ବହୁତ ଭଲ କାମ କରୁଛନ୍ତି, ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ସେ ଆଜିକା ଦିନରେ ଏକ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦନାଥଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍7.com।